ଗୋଟେ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ତା ନାଁ ହେଲା ଟିକି ଚଢ଼େଇ। ତାର ଦିଟା ଛୁଆ ଥିଲା, ଗୋଟେ ନାଁ ହେଲା ନିକି, ଗୋଟେ ନାଁ ହେଲା ମିଟୁ। ତିନିଟି ଚଢ଼େଇ। ମା ଛୁଆ ବହୁତ ଖୁସିରେ ହିଁ ରହୁଥିଲେ ତାର ବସାରେ। ଟିକି ଚଢ଼େଇ ଛୁଆମାନେ ତାଙ୍କର ଭାରି ଇଚ୍ଛା ଜଙ୍ଗଲକୁ ମା ସହିତ ବୁଲିବା ପାଇଁ ଯିବା ପାଇଁ। ହେଲେ ତା ମା କୁହେ, ତମେ ଟିକେ ବଡ଼ ହେଇଯାଅ, ମୋ ସହିତ ଜଙ୍ଗଲକୁ ବୁଲିବା ପାଇଁ ଯିବ। ସେ ଧୀରେ ଧୀରେ ବଡ଼ ହେବା ପାଇଁ ବାହାରିଲେ। ତାଙ୍କ ବସାରେ ବହୁତ ଦିନ ପରେ ସେ ବଡ଼ ହେଇଗଲେ। ଦିନେ ତାଙ୍କ ମା ସହିତ ସେ ବୁଲିବା ପାଇଁ ତା ମା ସହିତ ଦୁଇ ଜଣ ବୁଲିବା ପାଇଁ ବାହାରିଲେ। ଦୁଇ ଜଣ ମା ଛୁଆ ତିନି ଜଣ ବୁଲିବାକୁ ଜଙ୍ଗଲକୁ ଗଲେ। ତା ମା କହିଲା, ଆରେ ନିକି, ତୁ କହୁଥିଲୁ ନା ଜଙ୍ଗଲରେ ବୁଲିବୁ, କେମିତି ଦେଖିବୁ ଜଙ୍ଗଲ? ଦେଖେ, ଦେଖିଲ ଦି ଜଣ, ଦେଖ। ଆରେ ମିଟୁ, ତୁ କହୁଥିଲୁ ନା ଜଙ୍ଗଲରେ ଦେଖିବୁ କେମିତି ଜଙ୍ଗଲ, ଦେଖ। ଦେଖିଲ, ତମକୁ ଭୟ ଲାଗିବ, ଭାରି ଭୟ ଲାଗିବ। ତମେ ଏକୁଟିଆ କେବେ ଯିବନି ମତେ ଛାଡ଼ିକି, ମତେ କହିବ ତାପରେ ଯିବ। ହଉ ଠିକ ଅଛି ମା, ମୁଁ ଯେତେବେଳେ ଯିବି ତମକୁ କହିବି। ହଉ ଚାଲ ଯିବା ଆଗ ଜଙ୍ଗଲକୁ। ସକାଳୁ ସକାଳୁ ଟିକି ଚଢ଼େଇ ତା ଦୁଇଟି ଛୁଆଙ୍କୁ ନେଇକି ଆଗ ଜଙ୍ଗଲକୁ ବାହାରିଲା। ସେଠୁ ବାଟରେ ଯାଉ ଯାଉ ଦେଖିଲେ ତା ଦୁଇଟି ଛୁଆ ବହୁତ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। କହିଲା, ଆରେ ମା, ବହୁତ ସୁନ୍ଦର ଲାଗୁଛି। ହଁ ନିକି ଚଢ଼େଇ, ବହୁତ ଭଲ ଲାଗୁଛି ପରିବେଶ, ଆମେ ଟିକେ ଆଉ ଟିକେ ଭଲ ବୁଲିବା ଜଙ୍ଗଲରେ। ମିଟୁ ଚଢ଼େଇ ତା ମାକୁ କହିଲା, ମା, ଭାରି ଶୋଷ ଲାଗିଲାଣି, ତ ପାଣି ପିଇବି। ତା ମା କହିଲା, ଆରେ ମିଟୁ, ହଉ ଠିକ ଅଛି, ମୁଁ ଯାଉଛି ଜଙ୍ଗଲରୁ ପାଣି ନେଇକି ଆସେ, ତମେ ଏଇଠି ଦି ଜଣ ରହିଥିବ, ମୁଁ ଆଇଲେ ପାଣି ପିଇବ, ତାପରେ ଆମେ ଆଗ ଜଙ୍ଗଲ ଯିବା ବୁଲିବା ପାଇଁ। ହଉ ମା, ହଉ ଯା। ସୁଯୋଗ ଦେଖିକି ଟିକି ଚଢ଼େଇ ଛୁଆକୁ ଚିଲ ଆସିକି ତାକୁ ମାରିବା ପାଇଁ ଚେଷ୍ଟା କଲା। ସେଠୁ ନିକି କହିଲା, ନିକି ଚଢ଼େଇ କହିଲା, ମା ମା, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମାରିଦେଲା ମାରିଦେଲା। ଚିଲ କହିଲା, ନାଇଁ ମୁଁ ଛାଡ଼ିବିନି, ତତେ ଆଜି ମୁଁ ମାରିକି ଖାଇବି। ତୋ ମା ଯାଇଛି ପାଣି ଆଣିବା ପାଇଁ, ସେ ଏଇନା ଆସିବନି, ସେ ଆସୁ ଆସୁ ମୁଁ ମାରିଦେଇ ଖାଇବି। ବହୁତ ଚିଲେଇଲା ନିକି ଚଢ଼େଇ, ଚିଲ ଆସି ତାକୁ ମାରିକି ଖାଇଦେଲା। ନିକି ଚଢ଼େଇ ମରିଗଲା। ଟିକି ଚଢ଼େଇ ତା ଛୁଆ ମିଟୁ ଚଢ଼େଇ ଆସି ଦେଖିଲା ବେଳକୁ ନିକିକି ମାରିଦେଇଛି। ସେଠୁ ବହୁତ କାନ୍ଦିଲା ପରେ ସେଠୁ କହିଲା, ଚିଲ, ତତେ ମୁଁ ଆଜି ଆଉ ଛାଡ଼ିବିନି, ଆଜି ମୁଁ ତତେ ମୋ ଛୁଆକୁ ଯେମିତି ମାରିଛୁ ମୁଁ ତତେ ସାଙ୍ଗେ ସାଙ୍ଗେ ମାରିବି। ଚିଲ କହିଲା, ହଁ ହଁ, ମତେ କେହି ମାରିପାରିବନି। ସେଠୁ ଟିକି ଚଢ଼େଇ କହିଲା, ମୁଁ ଯାଉଛି। ଟିକି ଚଢ଼େଇ ବାହାରିଲା କାଉ କତିକି। କାଉ ହେଲା ଜଙ୍ଗଲର ରାଜା ଥିଲା। କହିଲା, ମୁଁ କାଉ ଭାଇକି କହିବି, ତୁ ମତେ ଯେମିତି ମୋ ଛୁଆକୁ ମାରିଛୁ, ତତେ ସେମିତି ଜଙ୍ଗଲରୁ ତତେ ବିଦା କରିବ। ଟିକି ଚଢ଼େଇ ତା ଛୁଆ ମିଟୁ ଚଢ଼େଇ ଆସି କାଉ କତିରେ ପହଞ୍ଚିଲେ। କାଉ ଭାଇ, କାଉ ଭାଇ, ମୋ ଛୁଆକୁ ନା ମାରି ଦେଇଛି ତମ ଭାଇ ଚିଲ। ନା, କଣ ହେଇଛି? ମୁଁ ଆଜି ତାକୁ ଛାଡ଼ିବିନି, ଏମିତି ସେ କାମ କରିଛି, ସେ ଜଙ୍ଗଲରେ ସିଏ ଗୋଟେ ଏମିତିଆ ଇଏ। ଠିକ ଅଛି, ମୁଁ ତମ କଥା ରଖୁଛି, ତାକୁ ଏ ଜଙ୍ଗଲରୁ ଆଜି ମୁଁ ବିଦା କରୁଛି।
ଚିଲ ଶୁଣିଛି ଜଙ୍ଗଲରୁ ପଳେଇଲା।